ତୁ ଖାଲି ମୋ ସାଇ ସଚ୍ଚରିତ୍ର ପଢ଼ିବା ଆରମ୍ଭ କରିଦେ। ଯିଏ ଯେତେ ତୋର ଖରାପ ଚାହିଁଲେ ବି ସେ ତୋର କିଛି ବି କରିପାରିବନି। ତୋତେ ବି ଆଉ ଅନ୍ଧକାର ଭିତରେ ରହିବାକୁ ପଡ଼ିବନି। ତୋ ସାଇ ତ ତୋ ପାଖରେ ଅଛି, ତୁ ଜମାରୁ ବି ଡରନା। ତୁ ଭଲ କର୍ମ କରିଚାଲ। ତୋ ସାଇ ଅଛି ନା ତୋ ଦୁଃଖ ଆଉ କଷ୍ଟ ବୁଝିବାକୁ। ତୁ କିନ୍ତୁ ତୋ ମନର ବିଶ୍ୱାସକୁ କେବେ ବି ହରେଇବୁନି। ତୁ ମୋତେ ସବୁବେଳେ ସ୍ମରଣ କରିବୁ। ଏଇ ବର୍ଷ ତୋ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଆଉ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ମୋ କୃପା ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ କେବେ ବି ତୋ ଉପରେ ରାଗିନି। ତୁ ସବୁବେଳେ ସତ୍ୟ ମାର୍ଗରେ ଚାଲିବୁ। ମୋ ଉପରେ ସବୁବେଳେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିବୁ। ତୁ ଗୁରୁବାର ଦିନ ମୋ ମନ୍ଦିର ଆସିବୁ। ତୁ କେତେ ଦିନ ହେଲାଣି ମୋ ମନ୍ଦିରକୁ ଆସିନୁ? ମୋ ପାଇଁ ଗୋଟେ ଫୁଲହାର ନେଇକି ଆସିବୁ। ମୋର ବହୁତ ଇଚ୍ଛା ହେଉଛି ତୋ ନିଜ ହାତରେ ମୋ ପାଇଁ ଫୁଲହାର ଗୁନ୍ଥିକି ଆଣିବୁ। ହଁ, ଆଣିବୁ ନା? ଆଉ ଭଲ ସୁଗନ୍ଧର ଧୂପକାଠି ବି ମୋ ପାଇଁ ଆଣିବୁ। ଆଉ ତୁ ମୋ ନିଜ ପାଖରେ ଧୂପକାଠି ଲଗେଇକି ଯିବୁ। ତୁ ଆଉ ଜମାରୁ ବି ଚିନ୍ତା କରନା। ତୋ ଚିନ୍ତା ତ ତୋ ସାଇ ନେଇଯାଇଛି। ତୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।